ମହିଳାଙ୍କର କେଉଁ ଅଙ୍ଗକୁ ହାତରେ ଆଉଁସିବା ଦ୍ୱାରା ସେ ସମ୍ପର୍କ ପାଇଁ ଆତୁର ହୋଇଯାଏ? ପ୍ରତ୍ୟେକ ମହିଳାଙ୍କ ଶରୀରରେ କିଛି ନିର୍ଦ୍ଦିଷ୍ଟ ସ୍ଥାନ ଥାଏ, ଯାହା ଅଧିକ ସ୍ପର୍ଶକାତର ହୋଇଥାଏ। ବିଶେଷଜ୍ଞଙ୍କ ମତରେ ପ୍ରତ୍ୟେକ ମହିଳାଙ୍କର ପସନ୍ଦ ଅଲଗା ଅଲଗା ହୋଇଥାଏ। ସେମାନଙ୍କର ପ୍ରମୁଖ ସମ୍ବେଦନଶୀଳ ଅଙ୍ଗ ଏବଂ ସେଗୁଡ଼ିକୁ କିପରି ଉତ୍ତେଜିତ କରାଯାଏ, ଆସନ୍ତୁ ସେହି ବିଷୟରେ ଜାଣିବା। ଅନେକ ସମୟରେ ବିନା କିଛି କହି ମଧ୍ୟ ଜଣେ ପୁରୁଷ କେବଳ ସ୍ପର୍ଶ ମାଧ୍ୟମରେ ନିଜର ଭାବନା ପ୍ରକାଶ କରିପାରେ। ଏହାଦ୍ୱାରା ଦୁଇ ଜଣଙ୍କ ମଧ୍ୟରେ ଥିବା ମାନସିକ ଦୂରତା କମିଯାଏ ଏବଂ ଆତ୍ମୀୟତା ବଢ଼ିଥାଏ। ସ୍ପର୍ଶ କିମ୍ବା ଆଉଁସିବା ଦ୍ୱାରା ଶରୀରରେ ଅକ୍ସିଟୋସିନ୍ ନାମକ ହରମୋନ କ୍ଷରଣ ହୁଏ। ଏହାକୁ ଲଭ୍ ହରମୋନ ମଧ୍ୟ କୁହାଯାଏ, ଯାହା ପରସ୍ପର ପ୍ରତି ବିଶ୍ୱାସ ଏବଂ ଭଲ ପାଇବା ବଢ଼ାଇଥାଏ। ହାତରେ ଆଉଁସିବା, ଏହା ମହିଳାଙ୍କର ସବୁଠାରୁ ମୁଖ୍ୟ କାମ ଉତ୍ତେଜକ ଅଙ୍ଗ। ଏହାକୁ ଅତ୍ୟନ୍ତ କୋମଳତାର ସହ ଆଉଁସିଲେ ସେମାନଙ୍କର ଉତ୍ତେଜନା ବଢ଼ିଯାଏ। ସମ୍ପର୍କରେ ଶାରୀରିକ ସ୍ପର୍ଶ ଏବଂ ଆଉଁସିବା ଦ୍ୱାରା ଆବେଗିକ ନିବିଡ଼ତା ବଢ଼ିଥାଏ। ଏହା କୌଣସି ଜଣେ ନିର୍ଦ୍ଦିଷ୍ଟ ମହିଳାଙ୍କ କ୍ଷେତ୍ରରେ ସୀମିତ ନୁହେଁ, ବରଂ ସବୁ ମହିଳା ବା ସାଥୀଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ଥାଏ। ହାତରେ ସେହି ଜାଗାକୁ ଅତ୍ୟନ୍ତ କୋମଳତାର ସହ ଆଉଁସିଲେ ସେମାନଙ୍କ ଉତ୍ତେଜନା ବଢ଼ିଯାଏ, ଯେଉଁଠାରେ ହାଲୁକା ସ୍ପର୍ଶ ଏବଂ ଆଉଁସିବା ଦ୍ୱାରା ଅଧିକ ମାତ୍ରାରେ ଉତ୍ତେଜନା ସୃଷ୍ଟି ହୁଏ। ଆସନ୍ତୁ ଜାଣିବା ସେହି ସ୍ଥାନଗୁଡ଼ିକ ବିଷୟରେ। ବେକ, କାନର ପଛପାଖ, ଓଠ, ସ୍ତନଗ୍ରନ୍ଥି, ପେଟର ତଳଭାଗ, ଜଙ୍ଘ ଭିତର ପାର୍ଶ୍ୱ ଏବଂ ଯୌନାଙ୍ଗ ଅନ୍ତର୍ଭୁକ୍ତ। ତେବେ ପ୍ରତ୍ୟେକ ମହିଳାଙ୍କର ପସନ୍ଦ ଅଲଗା ହୋଇଥାଏ। ମହିଳାଙ୍କୁ ଅଧିକ ଉତ୍ତେଜିତ ଅଙ୍ଗ ବେକ ଏବଂ କାନ। ବେକର ପଛଭାଗ ଏବଂ କାନର ଲବି ଅତ୍ୟନ୍ତ ସମ୍ବେଦନଶୀଳ। ଏଠାରେ ହାଲୁକା ଚୁମ୍ବନ କିମ୍ବା ନିଶ୍ୱାସର ସ୍ପର୍ଶ ଶରୀରରେ ଶିହରଣ ସୃଷ୍ଟି କରେ। ସ୍ତନ ଏବଂ ନିପଲ, ଏହି ସ୍ଥାନ ପ୍ରଚୁର ସ୍ନାୟୁ ଥାଏ। ଏହାକୁ ଆଉଁସିବା କିମ୍ବା ହାଲୁକା ମାଲିସ କରିବା ଦ୍ୱାରା ଅନ୍ତରଙ୍ଗତା ଓ କାମନା ବଢ଼ିଥାଏ। ଜଙ୍ଘର ଭିତର ପାଖ, ଏହା ଅତ୍ୟନ୍ତ ସମ୍ବେଦନଶୀଳ, କାରଣ ଏହା ମୁଖ୍ୟ ଯୌନାଙ୍ଗ ସହିତ ଜଡ଼ିତ। ଯୌନାଙ୍ଗ, ଏହା ମହିଳାଙ୍କ ଶରୀରରେ ସବୁଠାରୁ ସମ୍ବେଦନଶୀଳ ଅଙ୍ଗ। ଏଠାରେ ସଠିକ୍ ଭାବରେ ସ୍ପର୍ଶ ଓ ଉତ୍ତେଜନା ପ୍ରଦାନ କଲେ ସେ ସମ୍ପର୍କ ପାଇଁ ସମ୍ପୂର୍ଣ୍ଣ ଆତୁର ହୋଇଯାଆନ୍ତି। ଅଧିକ ସଫଳତା ପାଇଁ ପ୍ରତ୍ୟେକ ସ୍ପର୍ଶ ସମୟରେ ନିଜ ସାଥୀଙ୍କ ପ୍ରତିକ୍ରିୟାକୁ ଧ୍ୟାନ ଦେବା ଉଚିତ, ଯାହା ସମ୍ପର୍କକୁ ସହମତି ସହ ଆଗକୁ ନେବାରେ ସାହାଯ୍ୟ କରେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।